ଆଗରୁ ଟିମ୍ ଇଣ୍ଡିଆରେ ବଡ଼ ଚେଞ୍ଜ। ଏହି ବଡ଼ ଖେଳାଳିଙ୍କୁ ହଠାତ୍ ବାହାର କରିଦେଲା ଟିମ୍ ଇଣ୍ଡିଆ। ଖବର ପାଇ ପାକିସ୍ତାନ ଭାରି ଖୁସି। ମ୍ୟାଚ୍ ଆଗରୁ କାହିଁକି ଏମିତି ପରିବର୍ତ୍ତନ କଲା ଭାରତ? କାହାକୁ ଇନ୍ କଲା, କାହାକୁ ଆଉଟ୍? ଟି20 ବିଶ୍ୱକପ୍ 2026ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଓପନର ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେବୃଆରୀ 14ରେ ନେଟ୍ ଅଭ୍ୟାସରେ ଯୋଗ ଦେଇଛନ୍ତି। ପେଟ ସଂକ୍ରମଣ ଯୋଗୁଁ ଅଭିଷେକ ସମ୍ପୂର୍ଣ୍ଣ ଫିଟ୍ ନଥିଲେ, ଯେଉଁ କାରଣରୁ ସେ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳି ନଥିଲେ। ଅଭିଷେକଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି। ହଁ ଆଜ୍ଞା, ଆର୍ ପ୍ରେମାଦାସ ଷ୍ଟାଡିୟମର ପିଚ୍ ସ୍ପିନରମାନଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଉଛି। ତେଣୁ ଭାରତୀୟ ଦଳ ଏହି ମ୍ୟାଚ୍ରେ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କୁ ମଧ୍ୟ ଫିଲ୍ଡିଂ କରିପାରେ। ଏହାର ଅର୍ଥ ହେଉଛି ଭାରତୀୟ ପ୍ଲେଇଂ 11ରେ ତିନି ଜଣ ସ୍ପିନରକୁ ସାମିଲ କରାଯାଇପାରେ। ଯଦି କୁଲଦୀପ ଖେଳନ୍ତି, ତେବେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ବାହାରେ ବସିବାକୁ ପଡ଼ିପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଜସପ୍ରୀତ ବୁମରାଙ୍କ ସହ ନୂତନ ବଲ୍ ସହିତ ବୋଲିଂ କରିପାରନ୍ତି। ଭାରତ ପାଖରେ ପେସ୍ ବିଭାଗରେ ଶିବମ ଦୁବେଙ୍କ ବିକଳ୍ପ ମଧ୍ୟ ରହିବ। ଅନ୍ୟପକ୍ଷରେ ପାକିସ୍ତାନୀ ଦଳ ଏହି ମ୍ୟାଚ୍ରେ ପାଞ୍ଚ ଜଣ ସ୍ପିନରକୁ ଖେଳାଇ ପାରନ୍ତି: ସାଦବ ଖାନ, ଉସ୍ମାନ ତାରିକ, ଅବରାର ଅହମ୍ମଦ, ସାଇମ୍ ଆୟୁବ ଏବଂ ମହମ୍ମଦ ନୱାଜ। ସାଇମ୍ ଆୟୁବ ମଧ୍ୟ ସମ୍ପ୍ରତି ଭଲ ବୋଲିଂ କରୁଛନ୍ତି। ଏହାର ଅର୍ଥ ହେଉଛି ପାକିସ୍ତାନ ପାଖରେ ପଞ୍ଚମ ସ୍ପିନ୍ ବିକଳ୍ପ ରହିବ। ରହସ୍ୟମୟ ସ୍ପିନର ଉସ୍ମାନ ତାରିକକୁ ସେମାନଙ୍କର ଟ୍ରମ୍ପ କାର୍ଡ ବୋଲି କୁହାଯାଏ। ପାକିସ୍ତାନୀ ଦଳ ଆମେରିକା ବିପକ୍ଷରେ ସମାନ ରଣନୀତି ଗ୍ରହଣ କରିଥିଲା, ଯେଉଁଠାରେ ସେମାନେ ପାଞ୍ଚ ଜଣ ସ୍ପିନରକୁ ଖେଳାଇଥିଲେ। Bureau report, Odisha Bhaskar.